है चुनावी रणभेरी, अब होने वाला है शंखनाद। बिछ रही है चुनावी बिसात। किस करवट बैठेगा सियासत का ऊंट? नेता नहीं, जनता तय करेगी किसकी बनाएगी अपनी सरकार। चुनाव से पहले चुनाव की बात, हर दावेदार से कराएंगे आपकी मुलाकात। देखिए विधानसभा चुनाव पर चुनावी चर्चा।
ପ୍ରଥମ ନାମ ହେଲା କଂଗ୍ରେସ।
କଂଗ୍ରେସରେ ଅଣ୍ଟା ଭିଡ଼ିଲେଣି ନୂତନ ପିଢି। ଆମ ଦେଶରେ ଏବେ ସବୁଆଡେ ସେଇ ପବନ ବହୁଛି, ରାଜନୀତିର ପବନ। ରାଜନୀତି ଏମିତି ଏକ କ୍ଷେତ୍ର ଯେଉଁଥିରେ କେହି ଭାଗ ନେବା ପାଇଁ ଚାହାନ୍ତି। ଏଥିରେ ବହୁତ ଗୁଡ଼ାଏ ଲାଭ କେଇ ବର୍ଷ ମଧ୍ୟରେ କମେଇ ହୁଏ। ଆଗକୁ ଆସୁଛି 2024 ନିର୍ବାଚନ। ଗାଁରୁ ସହର ପର୍ଯ୍ୟନ୍ତ ଖାଲି ରାଜନୀତିର ବାସନା। ଗଣମାଧ୍ୟମ ଠାରୁ ଆରମ୍ଭ କରି ମୋବାଇଲ ପର୍ଯ୍ୟନ୍ତ ଖାଲି ରାଜନୀତି ଚର୍ଚ୍ଚା ଦେଖିବା ପାଇଁ ମିଳୁଛି। ଆପଣ ସଭିଏଁ ଜାଣିଥିବେ, 75 ବର୍ଷର ସ୍ୱାଧୀନତା ପରେ ବି ମଜବୁତ ହୋଇପାରିଲା ନାହିଁ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା। ଏଠି ଜୋର ଯାର ମୁଲକ ତାର। ନିର୍ବାଚନ ଆସିଲେ ସମସ୍ତ ଦଳ ଗରିବୀ ହଟାଇବେ ବୋଲି ବିଭିନ୍ନ ପ୍ରକାରର ଲୋଭ ଦେଖେଇ ନାରା ତିଆରି କରନ୍ତି, କିନ୍ତୁ ଗରିବ ହଟିପାରେ ନାହିଁ। କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଅନେକ ଯୋଜନା ଲୋକଙ୍କ ହିତ ନିମନ୍ତେ କରାଯାଉଛି, କିନ୍ତୁ ଗରିବ ହଟାଓ ବୋଲି କହି ନାରା ଲଗାନ୍ତି ନେତା ମନ୍ତ୍ରୀମାନେ। ଯେତେବେଳେ ସେଇ ରାଜନେତା ନେତ୍ରୀମାନେ ନିର୍ବାଚନରେ ଜିତି ଗାଦିରେ ବସିଯାଆନ୍ତି, ସେତେବେଳେ ପୂର୍ବ ନେତା ନେତ୍ରୀଙ୍କ ଭଳି ଜଡ଼ା, ମୂକ, ଅନ୍ଧ, ବଧିର ଭଳି ବ୍ୟବହାର କରନ୍ତି। ଆଉ ସେତେବେଳେ ସାଧାରଣ ଭୋଟରଟିଏ ନିରୁପାୟ ଏବଂ ନିର୍ବୁଦ୍ଧିଆ ପାଲଟିଯାଏ। କାହାକୁ କହିବ, ତା କଥା କିଏ ଶୁଣିବ? ଯାହାକୁ ସେ ଭଲ ଭାବି ରାଜଗାଦିରେ ବସାଇଥିଲା, ଆଜି ତାକୁ ଦେଖା ସାକ୍ଷାତ ବି କରିପାରୁନାହିଁ। ଯେମିତି କଥାରେ ଅଛି, ନିଜ ବସ୍ତ୍ର ପରକୁ ଦେଇ ଶିବ ପକାଇଲେ ଲଙ୍ଗଳା ହୋଇ। ହଁ ଦର୍ଶକ ବନ୍ଧୁ, ଏଭଳି ଆମ ସମସ୍ତଙ୍କ ସହିତ ଘଟେ, କାରଣ ଆମେ ଉଚିତ ଲୋକଙ୍କୁ ଉଚିତ ପଦବୀରେ ବସାଇ ନଥାନ୍ତି ବୋଲି। ତାପରେ ଆମେ ସମସ୍ତେ ପୁଣି ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କୁ ଭରସା କରି ସବୁ ସହିଯାଆନ୍ତି। ଏମିତି କିଛି ସମସ୍ୟାର ସମାଧାନ ପାଇଁ ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ ଜଣେ ଯୁବନେତ୍ରୀ ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟିକା ଭାବେ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତି ହେଉଛନ୍ତି ଶ୍ରୀମତୀ ମଧୁସ୍ମିତା ଆଚାର୍ଯ୍ୟ। ଯେତେ ପାଖେଇ ଆସୁଛି ନିର୍ବାଚନ, ସେତେ ଚଳଚଞ୍ଚଳ ମାହୋଲ, ସେତେ ସରଗରମ ହେଉଛି ନିର୍ବାଚନ ରାଲି। ପ୍ରାର୍ଥୀ ପ୍ରାର୍ଥିନୀମାନେ ମଇଦାନରେ ନିର୍ବାଚନରେ ଅବତୀର୍ଣ୍ଣ ହେବା ପାଇଁ କସରତ ଆରମ୍ଭ କରିଦେଲେଣି। ଏସବୁ ଭିତରେ କଂଗ୍ରେସ ଦଳରେ ଲଢ଼ିବା ପାଇଁ ପ୍ରସ୍ତୁତି କରିସାରିଥିବା ସେଇ ମଧୁସ୍ମିତା ଆଚାର୍ଯ୍ୟ ନୂତନ ପ୍ରାର୍ଥିନୀଙ୍କୁ ପଚାରି ବୁଝିଥିଲୁ, ଆଗାମୀ ଦିନରେ କିଭଳି ଭାବରେ ଆପଣ ଲୋକମାନଙ୍କ ପାଖରୁ କି ପ୍ରକାର ଆଶା ରଖିଛନ୍ତି ଏବଂ ଲୋକଙ୍କ ପାଇଁ କ'ଣ ନୂଆ କରିବା ପାଇଁ ଭାବିଛନ୍ତି। ତାଙ୍କ ଉତ୍ତରରେ ସେ ଆମ କ୍ୟାମେରା ଆଗରେ କ'ଣ ଜବାବ ରଖିଥିଲେ, ତାହା ଆସନ୍ତୁ ଦେଖିବା।
ମୋ ନାଁ ମଧୁସ୍ମିତା ଆଚାର୍ଯ୍ୟ। ମୁଁ AICC members, All India Congress କମିଟିର ଗୋଟେ ସଭ୍ୟା।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ ନିର୍ବାଚନ ମଇଦାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଏ ବିଷୟ ନେଇକି ଆପଣ କ'ଣ ଜନସାଧାରଣଙ୍କୁ ତାଙ୍କର ଆଭିମୁଖ୍ୟ ରଖିବେ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ସଂକ୍ଷେପରେ କହିବି କି ଧର୍ମଶାଳାକୁ, ମାନେ ଜାରକାକୁ ଗୋଟେ NAC ମାନ୍ୟତା ମିଳିଥିବାରୁ ମୁଁ ସମସ୍ତ ଧର୍ମଶାଳାବାସୀଙ୍କୁ ହୃଦୟଭରା ଅଭିନନ୍ଦନ ଜଣାଉଛି। ଆପଣଙ୍କ ପ୍ରଶ୍ନ ଥିଲା ଯେ ନିର୍ବାଚନ ମଇଦାନକୁ ଓହ୍ଲେଇବାର। ଦେଖନ୍ତୁ, ମୁଁ ଗୋଟେ ରାଜନୈତିକ ପରିବାର ଘରର ପ୍ରଥମେ ବହୁ ବହୁ ପୂର୍ବରୁ ଯେତେବେଳେ ମୁଁ ଝିଅଟିଏ ଥିଲି, ମୁଁ କଲେଜ କ୍ୟାରିୟରରେ ଷ୍ଟୁଡେଣ୍ଟ ଲିଡର୍ସ ଭାବରେ ଆଖ୍ୟା ବି ପାଇଛି ଆଜ୍ଞା। ତେଣୁ ରାଜନୀତି ମୋର ସଉକ ନଥିଲା। ରାଜନୀତି କି ମୁଁ ଭଲ ପାଏ, କାରଣ ମୁଁ ଦେଖି ଆସିଛି ମୋର ଯେତେବେଳେ ଶ୍ୱଶୁର ସ୍ୱର୍ଗତ କାଙ୍ଗାଳି ଚରଣ ପଣ୍ଡା ନିର୍ବାଚନ ମଇଦାନରେ ବହୁ ଥର ଫାଇଟ୍ ଦେଇଛନ୍ତି ଏବଂ ଦୁଇ ଦୁଇ ଥର ବିଧାୟକ ମଧ୍ୟ ହୋଇଛନ୍ତି। ତେଣୁ ମୁଁ ଗର୍ବରେ କହିବି କି ସେତେବେଳେ ଯେଉଁ ପ୍ରକାର ଇନ୍ସପାୟାରେସନ୍ ମୋର ଥିଲା ଏବଂ ମୁଁ ଲୁଚି ଛପିକିରି ଆସିକି ଧର୍ମଶାଳାରେ ବହୁବାର ପ୍ରଚାର ବି କରିଛି। ତେଣୁ ରାଜନୀତିକୁ ଯଦି ମଇଦାନ କଥା କହିବେ, ନିଶ୍ଚିତ ଭାବରେ ଯେତେବେଳେ ମୁଁ ଲଢ଼େଇକି ଆସିଯାଇଛି, ଯିଏ ଲଢ଼ୁଆ ସେ ଲଢ଼େଇ କରିବାକୁ ସବୁବେଳେ ତୟାର ଥାଏ। ତେଣୁ ବର୍ତ୍ତମାନ ରାଜନୀତିକି ଯଦି ଆମେ ସମୀକରଣ କରିବା, ଦେଖନ୍ତୁ, ପୂର୍ବ ଭଳି ଯେଉଁ ନନ୍ଦିନୀ ଶତପଥୀ ଏବେ ବି ଓଡ଼ିଶାରେ ଅଛନ୍ତି, ଏବେ ବି କଂଗ୍ରେସର ସେଭଳି ମହିଳା ଅଛନ୍ତି, ଯେଉଁଭଳି ମହିଳା ଚାହୁଁଛନ୍ତି କି କିଭଳି ଭାବରେ କଂଗ୍ରେସର ଭବିଷ୍ୟତକୁ ନେଇକରି ଯେଉଁ ସମୀକରଣ ବର୍ତ୍ତମାନ ଚାଲିଛି। ମୁଁ ଯଦି ମୋ ମତାମତ ଦେବି, ସବୁଠୁ ଆଜ୍ଞା କଂଗ୍ରେସ ବିକାଶର ପଥ ଥିଲା, ବିକାଶର ସାରଥି ଥିଲା। ବିକାଶକୁ ନେଇକରି ଯଦି କାମ କରିଛି କଂଗ୍ରେସ, କ'ଣ କ'ଣ କରିଛି ସେଇଟା ଆପଣମାନଙ୍କ ଆଗରେ କହିବା ବି ମୁଁ ଚାହୁଁନି, କିନ୍ତୁ ବିକାଶର ପ୍ରଥମ ନାମ ହେଲା କଂଗ୍ରେସ। ତେଣୁ ମୂଳରୁ ମଞ୍ଜିଟା ହେଲା କଂଗ୍ରେସ। ବର୍ତ୍ତମାନ 25-30 ବର୍ଷ କାଳ ଦେଖନ୍ତୁ, ଏଇଟା ଗୋଟେ ସିଲେକ୍ସନ୍ ପ୍ରୋସେସ୍ରେ ଇଲେକ୍ସନ୍ ଚାଲିଛି। ତେଣୁ ଇଲେକ୍ସନ୍ଟା ଆଉ ଇଲେକ୍ସନ୍ ଭଳିଆ ନାହିଁ। ଯେମିତି ପୂର୍ବରୁ ମୁଁ ଦେଖି ଆସିଛି, ବିଜୁ ପଟ୍ଟନାୟକ ଆଉ ଜାନକୀ ବଲ୍ଲଭ ପଟ୍ଟନାୟକର ଯେଉଁଭଳି ଭାବରେ ମଇଦାନରେ ଯୁଦ୍ଧ ହୁଏ, ସେଇଟା ହେଲା ଲୋକ ପ୍ରତିନିଧି ଯେଉଁମାନେ ବାଛନ୍ତି ଭଳି ଭାବରେ ନିର୍ବାଚନ ପରିଚାଳନା କରାଯାଏ ଏବଂ ଗୋଟେ ଗ୍ରିଭାନ୍ସ ଥାଏ କି ଲୋକମାନେ ଯାଆନ୍ତୁ, ତାଙ୍କର କଥାଟି କହିବେ, ଆମର ମୁଖ୍ୟମନ୍ତ୍ରୀ ହଉ କି ମନ୍ତ୍ରୀ ହଉ କି ବିଧାୟକ ଯାହାକୁ କହିବେ। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ମହିଳା ହେଇକିରି କହିବି, ବହୁତ ଦୁଃଖରେ କହିବି, ମୁଁ ପ୍ରଥମ ପ୍ରାୟୋରିଟି ଦେବି, ଯଦି ମୋତେ ଭଗବାନଙ୍କ ଆଶୀର୍ବାଦ ଆଉ ଜନତାଙ୍କ ଆଶୀର୍ବାଦ ଥାଏ, ଜନତାଙ୍କର ପ୍ରକୃତ ଦୁଃଖଟା ସରକାର ବୁଝିନାହାନ୍ତି। ସରକାର ଖାଲି କହିଛନ୍ତି ମୁଁ ବିକାଶ ପଥକୁ ଟାଣି ନେଇଛି। ଆଜ୍ଞା, ଫ୍ୟାକ୍ଟଟାକୁ, ପବ୍ଲିକ ଫ୍ୟାକ୍ଟଟାକୁ ଜାଣିଛନ୍ତି, କିନ୍ତୁ ଏଭଳି ଭାବରେ ତାର କାହାଣୀ ଅଛି, ପଛର କାହାଣୀ, ତାକୁ ମୁଁ ପଦାକୁ ଆଣିବାକୁ ଚାହୁଁଛି। ମୋ ଲୋକମାନଙ୍କୁ ଯଦି ମୋତେ ଧର୍ମଶାଳା ଦାୟିତ୍ୱ ଦିଆଯାଏ, ତାହେଲେ ମୁଁ ଆପଣମାନଙ୍କ ଆଗରେ ଏଇଠି ଗୋଟିଏ କଥା କହିବି। ବିକାଶ କ'ଣ? ବିକାଶ ରାସ୍ତାର ବିକାଶ ନୁହଁ। ବିକାଶ ହେଲା ପ୍ରଥମ ଶିକ୍ଷା, ବିକାଶ ହେଲା କୃଷି, ବିକାଶ ହେଲା ବାର୍ଦ୍ଧକ୍ୟ ଭତ୍ତା ବୁଢ଼ାମାନେ। ଆପଣ ବିକାଶ କାହାର କରୁଛନ୍ତି? ପୋଷ୍ଟର ହୋର୍ଡ଼ିଂର ବିକାଶ କରୁଛନ୍ତି? ବିକାଶ କରୁଛନ୍ତି ବିଜେଡ଼ି ଦଳର ଯେଉଁମାନେ କଣ୍ଟ୍ରାକ୍ଟି ବାହାରୁ ଆସିକିରି। ବର୍ତ୍ତମାନ ଆପଣ ଦେଖିବେ ଧର୍ମଶାଳା ଚାଷ ଜମି ଆଜ୍ଞା ନାହିଁ, ଚାଷୀମାନେ କାନ୍ଦୁଛନ୍ତି, କିନ୍ତୁ କାହାକୁ କହିବେ? ପ୍ରଶ୍ନ ତାଙ୍କର, କାହାକୁ ଉତ୍ତର ବା ତାଙ୍କୁ କିଏ ଦେବ? ଏଇସବୁ ଦିଗକୁ ବର୍ତ୍ତମାନ। ହଁ, ଆଉ ଦ୍ୱିତୀୟତଃ ଆଉ ଗୋଟେ କହିବି, ୟୁଥ୍ ବେକାରୀ ସମସ୍ୟା। ବେକାରୀ ସମସ୍ୟା ଯଦି ମୁଁ ଓଡ଼ିଶା ବିଷୟରେ ତ କହିବିନି, ମୋ ଧର୍ମଶାଳା ବିଷୟରେ ଯଦି କହିବି, ପ୍ରଥମ ଧର୍ମଶାଳାରେ ବେକାରୀ ବୃଦ୍ଧି ଏମିତି ପାଇଲାଣି, ଯାହା ମୁଁ ବୁଲିକିରି ଏବେ ଦେଖୁଛି କି ଏଇଟା ମୋର ସ୍ୱପ୍ନ ଅଛି, ଏଇ ଦିଗରେ ମୁଁ ନିହାତି ଭାବରେ ପଦକ୍ଷେପ ନେବି। ଆଜି ଲିଡର ଭାବିକିରି ମୁଁ କହୁନି, ମୁଁ ଗୋଟେ କର୍ମୀ ହେଇକିରି ଆଜ୍ଞା ଆପଣମାନଙ୍କ ଆଗରେ କହୁଛି, ଯଦି ମୋତେ ଏଇ ଦାୟିତ୍ୱ ମିଳେ, ରାଜନୀତି ଦୃଷ୍ଟିକୋଣରୁ ମୋତେ ଯଦି ମୋ ମୁଣ୍ଡରେ ଭାର ଦିଆଗଲା, ତାହେଲେ ମୁଁ ସମସ୍ତଙ୍କୁ ଏଇ କଥା କହିବି କି ମୋ ଛୁଆବେଳୁ ଯେଉଁଟା ମୋର ଥିଲା ସ୍ୱପ୍ନ, ସେଇଟାକୁ ନେଇକି ଯଦି ମୁଁ ରଣାଙ୍ଗନକୁ କ୍ଷେତ୍ରକୁ ଆସିଛି, ତାହେଲେ ଆପଣମାନେ ଦେଖିପାରିବେ who is Madhusmita Acharya.
ନାଇଁ ମ୍ୟାଡ଼ାମ୍, ଆଉ ଗୋଟେ କଥା ଚର୍ଚ୍ଚା ବିଷୟ ଯେ ଧର୍ମଶାଳାରେ କଂଗ୍ରେସ ଚାରିଫାଳ, କ'ଣ କହିବେ ଆପଣ?
ହଁ, ଏଇଟା ଆପଣମାନେ କହୁଛନ୍ତି। ଦେଖନ୍ତୁ, ଆପଣମାନେ ହିଁ ମିଡ଼ିଆରେ କହିଥିଲେ ଯେ କଂଗ୍ରେସ ନାହିଁ। କଂଗ୍ରେସ ଯାହା ମୁଁ ଆପଣମାନଙ୍କଠୁ ଶୁଣି ଆସିଛି, ପ୍ରତ୍ୟେକ ମିଡ଼ିଆରେ ବାଜେ ଯେ ଆପଣମାନଙ୍କ କଂଗ୍ରେସ ନାହିଁ। ଯଦି ଆପଣଙ୍କର ଏଠି ଚାରି ଫାଳ ବା ଛଅ ଫାଳ ହେଲା, କିଭଳି ହେଲା ତ କଂଗ୍ରେସ ନାହିଁ, ଆମର ଚାରି ଫାଳ କେମିତି ହେଉଛି? କିନ୍ତୁ ଏଇଟା ନୁହଁ। ଦେଖନ୍ତୁ, ଲିଡରସିପ୍ ଗୋଟେ ଥାଏ, ପ୍ରତ୍ୟେକ କର୍ମୀର ଇଚ୍ଛା ଥାଏ ମୁଁ ମୋର ମୋତେ ଗୋଟେ ଟିକେଟଟେ ମିଳିଯାନ୍ତା। ଆପଣ ବିଜେଡ଼ି ଦଳରେ 100 ଜଣ ଅଛନ୍ତି, 100 ଭାଗ। ବିଜେପିର କହିହେବନି ଭାଗ କ'ଣ, ଆପଣମାନେ ଜାଣିଥିବେ, ମୁଁ ଅଧିକ କହିବିନି। କଂଗ୍ରେସ ଦଳ ତ ଚାରି ଭାଗ ବହୁତ କମ୍ରେ, କାରଣ ଏଇଟା ଗୋଟେ ଶୃଙ୍ଖଳିତ ଦଳ। ଆମର AICC ଯାହା ଉପରେ ଦାୟିତ୍ୱ ଦେବ, ଆମେ ସମସ୍ତେ ଏକତ୍ରିତ ହେଇକରି ଧର୍ମଶାଳାରେ ଏଥରକ କଂଗ୍ରେସ ଆଣିବୁ। ଏଇଟା ମୋର ଚିନ୍ତା, ମୋ AICCର ପଦକ୍ଷେପ, ମୋର PCC ସଭାପତିଙ୍କ ପଦକ୍ଷେପ, ରାଜ୍ୟ ପ୍ରଭାରୀ ଭଳି ପଦକ୍ଷେପ।
ଯଦି ଆପଣଙ୍କୁ ଧର୍ମଶାଳାବାସୀ ବା ଧର୍ମଶାଳା ନିର୍ବାଚନରେ ବିଜୟର ମୁକୁଟ ପିନ୍ଧାନ୍ତି, ତାଙ୍କର ମୁଖ୍ୟ ମୁଦ୍ଦା ଆପଣ କ'ଣ ରଖିବେ?
ମୁଁ ପୂର୍ବରୁ ବି ଆପଣଙ୍କୁ କହିଲି, ବିଜୟ, ପରାଜୟ ଆଉ ଜୟ। ମୁଁ ଗୋଟେ ଇଲେକ୍ସନ୍ ବି ଲଢ଼ିଛି, କିନ୍ତୁ ମୁଁ ଭାବୁଛି ମୁଁ ଯେତେବେଳେ ଭୁବନେଶ୍ୱରରୁ ମୁଁ ଧର୍ମଶାଳା ଆସିଲି ବା ମୁଁ ଜାଣିଛି ଧର୍ମଶାଳାରେ ଯଦି ଧର୍ମଶାଳା ବିକାଶର କିଏ କରିଥାଏ, ସିଏ ହେଲେ ସ୍ୱର୍ଗତ କାଙ୍ଗାଳୀ ଚରଣ ପଣ୍ଡା। କାରଣ ଏଠି ଆପଣ ଦେଖନ୍ତୁ, ଇରିଗେସନ୍, ପ୍ରଥମ ଜଳସେଚନ, କୃଷିର ବିକାଶ କରିଥିଲେ ସ୍ୱର୍ଗତ କାଙ୍ଗାଳୀ ଚରଣ ପଣ୍ଡା। ଆପଣ ଦେଖିବେ ବାରବାଟୀ ହାଟ ପାଇଁ, ଛୋଟ ଛୋଟ କଥା କହୁଛି, ଯେଉଁଟାକି ସେତେବେଳେ ଥିଲେ ସ୍ୱର୍ଗତ କଳ୍ପତରୁ ଦାସ, ସେ ହାଟକୁ ଉଠେଇଥିଲେ, ସେଥିପାଇଁ ସେ ବିରୋଧ କରିଥିଲେ। ଏଇଠି ବି ଅଛନ୍ତି ଆମର ଲିଡର୍ସ ମାନେ, ତାଙ୍କ ସମୟରେ ସେମାନେ ବି କହିବେ, ରାଜରାସ୍ତାରେ ବସିଥିଲେ, ଯେଉଁଥିପାଇଁ ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ୟୁବାମାନଙ୍କ ପାଇଁ ସେ ଗୋଟେ।
ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।